ଶିରିଜ୍ ଅଧାରୁ ଅଷ୍ଟ୍ରେଲିଆ ଛାଡ଼ି ତୁରନ୍ତ ଭାରତ ଫେରିଆସ, କହିଲା ବିସିସିଆଇ। ତିନି ଖେଳାଳିଙ୍କୁ ବିସିସିଆଇର କଡ଼ା ନିର୍ଦ୍ଦେଶ, ଯେତେ ଶୀଘ୍ର ପାରୁଛ ଅଷ୍ଟ୍ରେଲିଆ ଛାଡ଼ିଦିଅ। କାହିଁକି ଶିରିଜ୍ ଅଧାରୁ ଏମିତି ନିଷ୍ପତ୍ତି ନେଲା ଭାରତ? କଣ ରହିଛି ତାର କାରଣ? କିଏ ଏହି ତିନି ଖେଳାଳି ଯାହାକୁ ଭାରତ ଫେରିଆସିବାକୁ କହିଲା ବିସିସିଆଇ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଆରମ୍ଭ ହୋଇସାରିଛି, ଯେଉଁଥିରେ ଅଷ୍ଟ୍ରେଲିଆ ପ୍ରାଧାନ୍ୟ ବିସ୍ତାର କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ବ୍ୟାଟର ଶତକୀୟ ଇନିଂସ ଖେଳିଥିବା ବେଳେ ତିନି ୱିକେଟ୍ ହାତରେ ଥାଇ ବଡ଼ ସ୍କୋର ଛିଡ଼ା କରିଛି ଅଷ୍ଟ୍ରେଲିଆ ଟିମ୍। ଟ୍ରାଭିସ୍ ହେଡ୍ 152 ରନ୍ର ଇନିଂସ ଖେଳି ଆଉଟ୍ ହୋଇଥିବା ବେଳେ ଷ୍ଟିଭ୍ ସ୍ମିଥ୍ 101 ରନ୍ର ମାରାଥନ୍ ଇନିଂସ ଖେଳିଛନ୍ତି। ତେବେ ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ବ୍ୟାଟର ଶତକୀୟ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ଏବେ ସଙ୍କଟରେ ପକାଇ ଦେଇଛନ୍ତି। ତେବେ ଭାରତ ପକ୍ଷରୁ କେବଳ ଜସପ୍ରୀତ ବୁମରା ଏକମାତ୍ର ସଫଳ ବୋଲର ଭାବରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଆଉ କେବଳ ଜସପ୍ରୀତ ବୁମରାଙ୍କ ପାଇଁ ଏବେ ଟିମ୍ ଇଣ୍ଡିଆ ଟିକିଏ ଆଶ୍ୱସ୍ତ ପାଇଛି। କିନ୍ତୁ ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ଜାରି ରହିଥିବା ବେଳେ ତିନି ଜଣ ଖେଳାଳିଙ୍କୁ ଭାରତ ପଠାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଭାରତର ତିନି ଜଣ ଦ୍ରୁତ ବୋଲରକୁ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛି ବିସିସିଆଇ। ଏହି ତିନି ଜଣଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ତିନୋଟି ଯାକ ଟେଷ୍ଟରେ ଖେଳିବା ପାଇଁ ସୁଯୋଗ ମିଳିନି। ତେଣୁ ତାଙ୍କୁ ଭାରତ ଫେରି ଆସିବା ପାଇଁ କୁହାଯାଇଛି। ତେବେ ଅଷ୍ଟ୍ରେଲିଆରୁ ଭାରତ ଫେରି ଏହି ତିନି ଜଣ ବିଜୟ ହଜାରେ ଟ୍ରଫି ଖେଳିବେ ବୋଲି ସୂଚନା ମିଳିଛି, ଯାହା ଡିସେମ୍ବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଭାରତ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ତିନି ଜଣ ଖେଳାଳି ହେଉଛନ୍ତି ମୁକେଶ କୁମାର, ୟଶ ଦୟାଲ ଏବଂ ନବଦୀପ ସୈନି। ଏହି ତିନି ଜଣ ଦ୍ରୁତ ବୋଲରଙ୍କୁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଥିଲା। ତେବେ ମୁକେଶ, ୟଶ ଏବଂ ନବଦୀପଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଆଉ ଦୁଇଟି ଟେଷ୍ଟରେ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ଏହି ତିନି ଜଣ ଖେଳାଳିଙ୍କୁ ଭାରତ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏହି ତିନି ଖେଳାଳି ବିଜୟ ହଜାରେ ଟ୍ରଫିରେ ଖେଳିବେ ଆଉ ବିଭିନ୍ନ ଟିମ୍ ଏମାନଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ସେପଟେ ସ୍ପିଡ୍ ଷ୍ଟାର ମହମ୍ମଦ ସାମି ଅଷ୍ଟ୍ରେଲିଆ ଗସ୍ତ କରିବା ଧୀରେ ଧୀରେ ଆଶା ମଉଳି ଯାଉଛି, କାରଣ ସେ ଏବେ ବି କୁଆଡ଼େ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଆଉ ବେଙ୍ଗଲ ଟିମ୍ ସାମିଙ୍କୁ ଦଳରେ ସାମିଲ କରିଛି। ସେ ତାଙ୍କର ଫିଟନେସ୍ର ପରୀକ୍ଷା ବିଜୟ ହଜାରେ ଟ୍ରଫିରେ ଦେବେ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନି ଜଣ ଖେଳାଳି ଭାରତ ଫେରି ଆସିବା ପରେ ଟିମ୍ ଇଣ୍ଡିଆ କୌଣସି ସମସ୍ୟାରେ ପଡ଼ିବ କି? କିନ୍ତୁ ସେମିତି କୌଣସି ଆଶଙ୍କା ନାହିଁ, କାରଣ ଦଳରେ ପାଞ୍ଚ ଜଣ ଦ୍ରୁତ ବୋଲର ଏବେ ବି ଟିମ୍ ଇଣ୍ଡିଆ ସାଥିରେ ରହିଛନ୍ତି। ତେଣୁ ଏହି ତିନି ଜଣ ଖେଳାଳି ସ୍ୱଦେଶ ଫେରି ଆସିବେ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।